And that today we are inaugurating the third plasma therapy facility.
3 sir 3 sir.
ଏହା ଗୋଟେ ଆମ ଲାଗି ବହୁତ ଦୁଃଖର ଦିନ ଆଜି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଚିରଋଣୀ। ଏ ସୁନ୍ଦରଗଡ଼ରେ ଆଜି ଯେଉଁଭଳି ଭାବରେ କରୋନା ଡେଭଲପ୍ କରିଥିଲା, ଯେଉଁମାନେ କରୋନାରୁ 28 ଦିନ ଟ୍ରିଟମେଣ୍ଟ ହେଲା ପରେ 28 ଦିନ ଅତିକ୍ରମ କରୁଛି, ଆମେ ସେମାନଙ୍କୁ ଗୋଟେ ମେସେଜ ଦେବା ଯେ ଜଣେ କରୋନା ପେସେଣ୍ଟ ତାର ଆଣ୍ଟିବଡି ଡେଭଲପ୍ କଲା ପରେ ସେ ତାର ଯେଉଁ ପ୍ଲାଜମା ଥେରାପି କରାଯିବ, ସେଥିରେ ସେ ଦୁଇ ଜଣଙ୍କ ଜୀବନକୁ ରକ୍ଷା କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କ ଜରିଆରେ, ସୁନ୍ଦରଗଡ଼ବାସୀ ଯେଉଁ କରୋନା ଭାଇ ଭଉଣୀମାନେ ଏଫେକ୍ଟେଡ୍ ହେଇଥିଲେ, ସମସ୍ତେ ଏହି ପ୍ଲାଜମା ବ୍ୟାଙ୍କରେ ଆସି ଡୋନେଟ୍ କରିପାରିବେ। ଏବଂ ଇଏ ଗୋଟେ ବରଦାନ, ଯେତେବେଳେ କରୋନାର ମେଡ଼ିସିନ ବାହାରିନି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏଭଳି ଗୋଟେ ବ୍ୟାଙ୍କ ଏ ଜାଗାରେ ଆଜି ଅବସ୍ଥାପିତ ହେଇପାରିଛି। ଆମେ ପଶ୍ଚିମ ଓଡ଼ିଶା ତରଫରୁ, ସୁନ୍ଦରଗଡ଼ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ଆଶା ରଖିବା ଆମର ଯେତେ କରୋନା ପେସେଣ୍ଟ ଅଛନ୍ତି, ସମସ୍ତେ ଏଥିରେ କେମିତି ଉପକୃତ ହେଇପାରିବେ। ତା ସହ ଯେଉଁମାନେ ଏଫେକ୍ଟେଡ୍ ହେବେ, ସେମାନଙ୍କୁ କେମିତି ସେମାନେ ଆଉ ତାଙ୍କ ଜୀବନ ଦାନ ଦେଇପାରିବେ।